ଡାକ୍ତରଖାନା ପରିସରରେ ତିଆରି ହୋଇଛି ଦୋକାନ ଘର। ନିର୍ମାଣାଧୀନ ଦୋକାନ ଘର ଭାଙ୍ଗିବାକୁ ବିଭାଗୀୟ ନିର୍ଦ୍ଦେଶ ରହିଛି, ତଥାପି କେହି ଶୁଣୁନାହାନ୍ତି। ବଲାଙ୍ଗୀର ତୁଷରା ଡାକ୍ତରଖାନା ପରିସରରୁ ଆସିଛି ଏହିଭଳି ଖବର। ଡାକ୍ତରଖାନା ପରିସରରେ ରହିଛି ବେଆଇନ ନିର୍ମାଣାଧୀନ କୋଠା। ଜବରଦଖଲ ଉଚ୍ଛେଦ ଲାଗି ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦେଢ଼ ବର୍ଷ ହୋଇଗଲାଣି, ଉଚ୍ଛେଦ ହୋଇପାରୁନି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତୁଷରା ଏନ୍ଏସି ଅଞ୍ଚଳରେ ଅନେକ ସରକାରୀ ଜମି ରହିଛି, କିନ୍ତୁ ଡାକ୍ତରଖାନା ପରିସରରେ ବେଆଇନ ଦୋକାନ ଘର ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଡାକ୍ତରଖାନା ପରିସରରେ 5 କୋଟି ଟଙ୍କା ବ୍ୟୟ କରି କୋଠା ନିର୍ମାଣ କାର୍ଯ୍ୟ ଚାଲିଛି। ବେଆଇନ ଷ୍ଟଲ୍ ନିର୍ମାଣ ଯୋଗୁଁ ମେଡିକାଲ ଭିତରେ ସ୍ଥାନର ଅଭାବ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଡାକ୍ତରଖାନା ପରିସରରେ ତିଆରି ହୋଇଛି ଦୋକାନ ଘର। ନିର୍ମାଣାଧୀନ ଦୋକାନ ଘର ଭାଙ୍ଗିବାକୁ ବିଭାଗୀୟ ନିର୍ଦ୍ଦେଶ ରହିଛି, ତଥାପି କେହି ଶୁଣୁନାହାନ୍ତି। ବଲାଙ୍ଗୀର ତୁଷରା ଡାକ୍ତରଖାନା ପରିସରରୁ ଆସିଛି ଏହିଭଳି ଖବର। ଡାକ୍ତରଖାନା ପରିସରରେ ରହିଛି ବେଆଇନ ନିର୍ମାଣାଧୀନ କୋଠା। ଜବରଦଖଲ ଉଚ୍ଛେଦ ଲାଗି ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦେଢ଼ ବର୍ଷ ହୋଇଗଲାଣି, ଉଚ୍ଛେଦ ହୋଇପାରୁନି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତୁଷରା ଏନ୍ଏସି ଅଞ୍ଚଳରେ ଅନେକ ସରକାରୀ ଜମି ରହିଛି, କିନ୍ତୁ ଡାକ୍ତରଖାନା ପରିସରରେ ବେଆଇନ ଦୋକାନ ଘର ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଡାକ୍ତରଖାନା ପରିସରରେ 5 କୋଟି ଟଙ୍କା ବ୍ୟୟ କରି କୋଠା ନିର୍ମାଣ କାର୍ଯ୍ୟ ଚାଲିଛି। ବେଆଇନ ଷ୍ଟଲ୍ ନିର୍ମାଣ ଯୋଗୁଁ ମେଡିକାଲ ଭିତରେ ସ୍ଥାନର ଅଭାବ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।